Preview.
ଶସ୍ତା ହେଲା ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର। ତେବେ ପ୍ରତ୍ୟେକ ମାସ 1 ତାରିଖରେ ନିର୍ଦ୍ଧାରିତ ହୋଇଥାଏ ଗ୍ୟାସ୍ ଦର। ଠିକ୍ ସେମିତି ଏଥର ଏପ୍ରିଲ 1 ତାରିଖରେ ରୋଷେଇ ଗ୍ୟାସ୍ ଦର ହ୍ରାସ ହୋଇଛି। ତେବେ କେତେ ଟଙ୍କା ହ୍ରାସ ଘଟିଲା, ନୂଆ ଦର କେତେ ରହିଛି, ଏନେଇ ଜାରି ହେଲା ଆଉ ଏକ ନୂଆ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କମିଲା କମର୍ସିଆଲ ସିଲିଣ୍ଡର ଦର। 19 କେଜି କମର୍ସିଆଲ ସିଲିଣ୍ଡର ଦର 30 ଟଙ୍କା 50 ପଇସା ହ୍ରାସ ହୋଇଛି। ସେହିପରି 5 କେଜି ଏଫ୍ଟିଏଲ୍ ସିଲିଣ୍ଡର ଦର 7 ଟଙ୍କା 50 ପଇସା ହ୍ରାସ କରିଛି ତୈଳ କମ୍ପାନୀ। ଆଜିଠାରୁ ଏହି ଦୁଇ ସିଲିଣ୍ଡର ନୂଆ ଦର ଲାଗୁ ହୋଇଛି, ଯାହା ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଦେଇଥିବା ସୂଚନା ଅନୁସାରେ ଆଜିଠାରୁ ଦେଶର ବିଭିନ୍ନ ସହରରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 30 ଟଙ୍କା 50 ପଇସା ହ୍ରାସ ପାଇଛି। କେବଳ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ଏହି ଲାଭ ପାଇପାରିବେ ଉପଭୋକ୍ତା। ତେବେ ଦିଲ୍ଲୀରେ 19 କେଜି କମର୍ସିଆଲ ସିଲିଣ୍ଡର ଦର 1764 ଟଙ୍କା 50 ପଇସା ରହିଛି। ଏହା ପୂର୍ବରୁ 1795 ଟଙ୍କା ରହିଥିଲା। ତେବେ ଘରୋଇ ବ୍ୟବହୃତ ହେଉଥିବା 14 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ ସାଧାରଣତଃ ବ୍ୟବହୃତ ହେଉଥିବା ଘରୋଇ ସିଲିଣ୍ଡର ମୂଲ୍ୟ ଯେତିକି ଥିଲା ପୂର୍ବରୁ ତାହା ମଧ୍ୟ ସେତିକି ରହିଛି, ଯାହା ମଧ୍ୟ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଏଥିପାଇଁ ଆପଣଙ୍କୁ 895 ଟଙ୍କା ଦେବାକୁ ପଡ଼ିଥାଏ। ଏହାଦ୍ୱାରା ଯଦି ଆପଣଙ୍କର ଉଜାଲା ଗ୍ୟାସ୍ ସିଲିଣ୍ଡର ରହିଥିବ, ତେବେ ଆପଣଙ୍କୁ ମଧ୍ୟ 300 ଟଙ୍କା ସବସିଡି ମଧ୍ୟ ଖାତାକୁ ଆସୁଥିବ। ହେଲେ ଜାଣି ରଖନ୍ତୁ, ଆଜି ଏପ୍ରିଲ 1 ତାରିଖରେ କମର୍ସିଆଲ ସିଲିଣ୍ଡର ଦରରେ ହୋଇଛି ହ୍ରାସ। ତେବେ ଆପଣଙ୍କ ଘରେ ବ୍ୟବହୃତ ହେଉଛି କେଉଁ କମ୍ପାନୀର ସିଲିଣ୍ଡର, HP, Bharat, Indian, ତା ନିହାତି କମେଣ୍ଟ କରି ଜଣାଇବେ।